କେରେ ବୁଲିବେ ତା ନୌକା କାଇଁ? ସାପ ବି ସାପ। ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଗୋଟେ ଅଲଗା ପ୍ରକାର ଜାଗାରେ ଆଉ ଅଲଗା ଡିଫରେଣ୍ଟ ଜାଗାରେ। ତ ଆପଣମାନେ ଦେଖୁଥିବେ, ଏଇଟା ଘର ନୁହେଁ, ଏଇଟା ହେଉଛି ଗୋଟେ ଦେଖୁଛନ୍ତି ବାଡ଼ି ଆଉ ଶ୍ମଶାନ ଘାଟ ଭଳିଆ ଦେଖାଯାଉଛି। ଆଉ ଏଠି ହେଉଛି, ହଁ, ମୋ ସାଙ୍ଗରେ ଜଣେ ଅଛି, ଗୋଟେ ଷ୍ଟେପିମ୍ୟାନ୍ ଅଛି, ଯାହାକି ମୁହଁ ଗୁଡ଼େଇ ଦେଇଛନ୍ତି, କ୍ୟାମେରା ଆଗରେ ଆସିବେନି ବୋଲି ପୁରା ଫଇସଲା କରିଛନ୍ତି। ଆଉ ଆପଣମାନେ ଦେଖିତେ ଆ ପୂର୍ବରୁ ଗୋଟେ ଘଟଣାଟେ କହିବି। ଆପଣମାନେ ଭାବିଥିଲେ ଯେ ମୁଁ ଆଉ ବ୍ଲଗ୍ରେ ଆସିବିନି, କିନ୍ତୁ ମୁଁ କହିଥିଲି ଯାହାକି ମୋବାଇଲ ବିକ୍ରି ହେବା ପର୍ଯ୍ୟନ୍ତ ମୁଁ ବ୍ଲଗ୍ଟା କରିବି। ସେଥିପାଇଁ ମୁଁ ଆଜି କାମକୁ ଆସିଛି। ଆଉ ଆପଣମାନେ ଜାଣିଛନ୍ତି ଗାଡ଼ି ନାହିଁ, ଯେହେତୁ ମୁଁ ଏଠି କାମ କରୁଛି, ତେଣୁ ଗଲାବେଳୁ ସନ୍ଧ୍ୟା ହେଇଯିବ। ତା ପୂର୍ବରୁ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖେଇମି, ତ ଆପଣମାନେ ନିଶ୍ଚିତ ଦେଖିବେ। ସେଥିପାଇଁ ମୁଁ ଆଜି ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏଠି ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏଠି ଫାର୍ମ ହାଉସ୍ ଗୋଟେ ଅଛି, ବଡ଼ ଫାର୍ମ ହାଉସ୍, ଗୋଟେ ପୋଖରୀ ଅଛି। ଆଉ ଛୁଆ ଆମର ଏଠି ମୁହଁ ନୁଚେଇଛି, ଦେଖଉନି, କାହିଁକିନା ସିଏ ଆମର ବ୍ଲଗ୍ଟା ଦେଖେ ସବୁବେଳେ, ଆଉ କହିଲା ମୋତେ ବ୍ଲଗ୍ରେ ଆଣିବୁନି। ତା ପୂର୍ବରୁ ଗୋଟେ ଜିନିଷ ଦେଖୁଛି, ଏଠି ଦେଖୁଛନ୍ତି ଗାଡ଼ି ଗୋଟେ ଦେଖିପାରୁଛନ୍ତି, ଏଇ ଗାଡ଼ିଟା। ତ ପ୍ରଥମେ ମୁଁ ଏଇ ଗାଡ଼ିଟା ଆପଣମାନଙ୍କୁ ଦେଖେଇବି। ସେ ଗାଡ଼ିଟାରେ ଏମିତି ତ ବିଚିତ୍ର ଟାଇପ୍ର ତିଆରି ହେଇଛି, ଆପଣମାନେ ଦେଖିନେ ଆପଣଙ୍କ ହୁସ୍ ଉଡ଼ିଯିବ, ଠିକ୍ ଅଛି। ତ କେବଳ ସେଇଥିପାଇଁ ମୁଁ ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଗାଡ଼ିର ଡିଫରେଣ୍ଟ ଜିନିଷଟା କ'ଣ ଦେଖିବା, ହସି ହସି ମଜା ଉଠେଇବା, ଠିକ୍ ଅଛି। ତ ଆପଣମାନେ ଦେଖୁଥିବେ ଏଠି ଆମର ମିସ୍ତ୍ରୀ ବାବୁ ବସିଗଲେଣି। ଆଉ ଏଇ ଯେଉଁ ଗାଡ଼ିଟାରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ହୋମମେଡ଼୍ରେ ତିଆରି ହେଇଛି, ମାନେ ଯାହା ଘର, ତାଙ୍କ ଘରଟା ହେଉଛି, ଆପଣଙ୍କୁ ଦେଖେଇ ଦେଉଛି ଯାହାର କାହିଁ ଘରଟା। ହଁ, ସେଇଠି ଯେଉଁ ତାଙ୍କ ଘରଟା ଦେଖାହେଉଛି, ସେଇଟା ତାଙ୍କ ଘର। ଆମେ ସେଇଠି କାମ କରୁଛୁ, ୱାରିଂ କାମ। ଆଉ ଏଠି ଆମର କ'ଣ ହେଇ ଦେଖିପାରୁଛୁ, ଏଇ ଯେଉଁ ଦେଖିପାରୁଛେ, ପ୍ରଥମେ ଷ୍ଟାର୍ଟ କରି ଆଗ ଆଡ଼ୁ ଏଇ ଯେଉଁ ଗାଡ଼ିର ଚକା ଲାଗିଛି, ଏଇଟା ଗୋଟେ ପ୍ରକୃତ ଟଲିଟା ହେଲା କି। ପ୍ରକୃତରେ ଏଇ ଯେଉଁ ବାଇକ୍ରେ ଟାଙ୍କିରେ ସବୁ ତିଆରି କରିଛନ୍ତି, ମାନେ ବିଭିନ୍ନ ଆଇଟମକୁ ନେଇକି ତିଆରି କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଚକଟା ଦେଖୁଛନ୍ତି, ଏଇଟା ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ର ଗାଡ଼ିରେ ଚକ, ଠିକ୍ ଅଛି। ତା ଆଗଟାକୁ ଆଣି ଏଠି ଫିଟ୍ ହେଇଛି, ହେଲା। ତାପରେ କ'ଣ ହେଇଛି ନା, ତାପରେ ଫିଟିଂ ହେଇଛି, ଦେଖୁଛନ୍ତି ତାର ଗୋଟେ, ଏଟା ହେଉଛି ଗୋଟେ ହିରୋର ଡିଗି ନାଗିଛି, ହିରୋର ଡିଗି ନାଗିଛି। ତା ସାଙ୍ଗକୁ ଏଟା ଗୋଟେ ଏଇଠି ଇଏ ସବୁ ପଲସର ଲାଇଟ୍ ବୋଧେ ଲାଗୁଛି। ଆଉ ଏଇ ଯେଉଁ ମୁଣ୍ଡିଟା ଆପଣମାନେ ଦେଖୁଛନ୍ତି, ଏଇ ମୁଣ୍ଡିଟା ହେଉଛି କ'ଣ କି ଗାଡ଼ିରେ ସ୍କୁଟର ନାଗିଛି, ହେଲା କି। ମାନେ ଆଗ ରହିଲା ବାଇକ୍ର, ଆଉ ସିଏ ହିରୋର ରହିଲା, ଏଇଟା ସ୍ପ୍ଲେଣ୍ଡର ପ୍ଲସ୍। ତାପରେ ଏଇଟା ହେଉଛି ସ୍କୁଟର, ହେଲା, ସ୍କୁଟର ସେଟ୍ ହେଇଛି। ତା ସାଙ୍ଗକୁ ଟଲିର ତ ଫ୍ରେମ୍ ରହିଛି, ଏଇ ଯେଉଁ ରଡ଼ ଲାଗିଛି। ଆଉ ଗୋଟେ ରହିଲା ମେନ୍ ଜିନିଷ ହେଉଛି କ'ଣ, ଏଠି ଚକ ଲାଗିଛି, ଇଏ ହିରୋ ଚକା ଲାଗିଛି, ଠିକ୍ ଅଛି। ତାର ହଁ ହିରୋର ଲାଗିଛି, ତାର ଅନ୍ୟ କମ୍ପାନୀ ଲାଗିଛି, ତାର ଚକ ଲାଗିଯାଇଛି, ଟଲି ଚକା ତ ନାହିଁ। କିନ୍ତୁ ତା ସାଙ୍ଗେ ଗୋଟେ ବେଟର ଜିନିଷ ଏଇଠି ଦେଖିବ, ଏଇଠି ଯେଉଁ ଇଞ୍ଜିନ୍ଟା ଲାଗିଛି, ଏଟା ହେଉଛି ଗୋଟେ ବୁଲେଟ୍ ଗାଡ଼ିର ଇଞ୍ଜିନ୍ ଲାଗିଛି, ହେଲା କି, ବୁଲେଟ୍ର ଇଞ୍ଜିନ୍। ଆଉ ତା ସାଙ୍ଗର ଇଞ୍ଜିନ୍ ସାଙ୍ଗକୁ ଯେଉଁ ଲାଗିଛି ହେଉଛି, ସରି, ବୁଲେଟ୍ ନୁହେଁ, ଏଟା ହେଉଛି ସ୍କୁଟର ଇଞ୍ଜିନ୍, ଏଟା ହେଉଛି ସ୍କୁଟର ଇଞ୍ଜିନ୍। ତ ଏଟା ଗୋଟେ ସ୍କୁଟର ଇଞ୍ଜିନ୍ ଲାଗିଛି, ଆଉ ତା ସାଇଡ଼୍ ଲାଗିଛି ଚକା ବି ଦେଖାଉଛି ସ୍କୁଟର ଇଞ୍ଜିନ୍। ଏଟା ଗୋଟେ କ'ଣ, ଏଟା ଟେମ୍ପୁର ବୋଧେ ସାଇଲେନ୍ସର ପାଇପ୍ ଲାଗିଛି। ତ ଏଇଠି ଆପଣ ଦେଖିପାରୁଥିବେ ନା। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ମାନେ ପ୍ରକୃତରେ ଚାରିଟା ଚକା, ହେଲା। ଏକଡ଼ ଗୋଟେ ଚକା, ସେକଡ଼ ଗୋଟେ ଚକା, ମଝିରେ ଗୋଟେ ଚକା ରହିଛି, ହେଲା। ଏଇଟା ହେଉଛି ସ୍କୁଟର, ଏଇଟା ହେଉଛି ଟାଣି ଟାଣିଆ ନେବ। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତିଆରି ହେଇଛି, ମାନେ ଏଇଟା ଘର ତିଆରି କରିଛନ୍ତି, ମାନେ କୌଣସି ପଇସା ଖର୍ଚ୍ଚ କରିବାର ନାହିଁ, କୁଟା ମୁଆଁ ବୁହା ହେଉଛି। ତ ଆପଣମାନେ ଦେଖିଲେ କେଉଁ ଭଳିଆ ମାନେ ନିଜେ ନିଜେ ମାନେ ମୁଣ୍ଡ ଦିମାଗ ଖଟେଇକି ଜିନିଷଟି ଗାଡ଼ିଟା ବିଭିନ୍ନ ଟାଇପ୍ର ତିଆରି କରିଛନ୍ତି। ପୁଣି ସେ ମୁହଁ ବନ୍ଦ କଲାଣି ଏତେ ସାରା, ମାନେ ମୁଁ ଯେତେବେଳେ ବୁଝାଉଥିଲି ତା ମୁହଁଟା ଆସିଥିଲା, ଏଇଖିଣି ନୁଚୁଛି, କ'ଣ କହିବି ବିଚିତ୍ର। କାହିଁକି ତାଙ୍କ ଘର ଦେଖିନ, ତା ସେ ବାହା ହେଲା, ସେ ବାହା ହେଇଥିବା ଛୁଆଟା ତ, ତେଣୁ ତା ସ୍ତ୍ରୀ କାର୍ଡ଼ ଦେଖିନ। ଆଉ ଆପଣ ଦେଖିଲେ, ମାନେ ମୁଁ ସେଦିନ କାମକୁ ଯେତେବେଳେ ଆସିଲି, ଏଇ ଜିନିଷଟା ଦେଖି ମୁଁ ମାନେ ଆଗ ଆଡ଼ୁ ଦେଖିଗଲି, ଯେଉଁ ଆସେ ଟଲି ବାଲା ଗାଡ଼ି ଆଉଛି ସେଭଳିଆ ହେଇଥିବ। ଦେଖିଲା ବେଳକୁ ଫିଟିଙ୍ଗସ୍ ଦେଖିଲା ବେଳକୁ ଏଇଭଳିଆ ସବୁ ତିଆରି ହେଇଛି, ଦେଖିଲେ। ଆଉ ଆମର ହିରୋ ଆମେ ଚଲେଇ ଭାବ ଚାବି ନାହିଁ, ନହେଲେ ଟିକେ ଚଲେଇକି ଦେଖିଥାନ୍ତେ, ହେଲା। ତ ଏଠି ତାଙ୍କ ବାଡ଼ି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଯାଉଛି ଆବେ ତ ଆ ଭିତରକୁ ତ ଆମେ ସେଠି କାମ କରୁଛୁ, ତ ତା ଆଗକୁ ଏଠି ଦେଖନ୍ତୁ ପକ୍କା ବଡ଼ ପୋଖରୀ ଗୋଟେ ଭର୍ତ୍ତି ହେଇଛି। ଆଉ ଗୋଟେ ଜିନିଷ ଏଠି ଦେଖିପାରୁଥିବେ, ହଁ, ହେଇଠି ଗୋଟେ ନୌକା ରହିଛି। ତ ଏଇ ନୌକାରେ ଟିକେ ବସିକି ଦେଖିବା କିଏ ଏ ବସିବାରେ ଏ ମୁଁ ଯାଉଛି। ତ ଗାଇସ୍, ଟିକେ ନୌକାରେ ବସିକି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଯଦି ଗଡ଼ି ପଡ଼ିବି ଗଲା ଅବସ୍ଥା, ଆଉ କିଛି କରିପାରିବି ନା, ମୁଁ ଯିମିନି ଏଠି। ଦେଖନି ଲୁଡୁ ନେଉଛି ନା, ଟିକେ ଚାଲ ଛୁଇଁକି ଦେଖ। ଏଠି ବନ୍ଧା ହେଇଛି, ବନ୍ଧା ହେଇଛି। କି ଅଛି ଏଟା? ତା ଭିତରେ କ'ଣ ଅଛି? ସୁଲ ପକାନ ବନ୍ଧା ହେଇଯିବେ ଏଟା, ତାପରେ ଛିଡ଼ା ହେଇପାରିବୁ ନା?
ଯାଉନ, ଯାଆନ୍ତି କି ଯା। ତ ଆମର ମିସ୍ତ୍ରୀ ଆମର ରେଡ଼ି ବା ଫିଟା ଦଉଛି। ଟେ ବୁଲି ଆସିବୁ। ହେ କେରେ ବୁଲିବେ? ତା ନୌକା କାଇଁ? ସାପ ବି ସାପ। ସାପ ନୁହେଁ ବେ, ଏଟା ପାଇପଟା ଗୋଟେ। ଏ ମା, ତ ମିସ୍ତ୍ରୀ ଆମର ଡରିଗଲା। ତ ସେଠି ଗୋଟେ ପାଇପ୍ ପଡ଼ିଛି, ପ୍ରକୃତରେ ଦେଖାଉ ସାପ। ଏ ଭଗବାନ! ତ ଚାଲ, ତ ମୁଁ ଟିକେ ଟ୍ରାଏ କରେ, ଠିକ୍ ଅଛି? ତ ମୋର ଏବେ ପାଳି ପଇଲା, ତ ମୁଁ ଏବେ ଯେମିତି ଯାଉଛି ବସିବି, କାରଣ ଯଦି ଖସି ପଡ଼େ ନାଇଁ, ମୋବାଇଲଟା ଧରିତା ନା ଖସି ପଡ଼େ ଯଦି ମୁଁ ପୁଣି ଉଦା ହେଇଯିବି। ତମ ନୌକା ଉପରେ ମୁଁ ବସିବି। କଣ ଆ ଭିତରେ? ମାଲୋ ମାଲୋ!
ତିନିଟା ଦାମ ହେଇକିନା କିଣିଦେବ ନେଇକିନା 4-5 ହଜାର ଟଙ୍କା ପଡ଼ିବ।
ଏଇଟା କ'ଣ ଆ ଦେହରେ?
ପ୍ଲାଷ୍ଟିକରେ।
ହଁ ନା?
ବହୁତ କଷ୍ଟ ପ୍ଲାଷ୍ଟିକ।
ଏଇଥିପାଇଁ ଏଇଟା।
ହଁ, ଏ ଚିଙ୍ଗିଡ଼ି ଚାଷ ହୁଏ ଆମର।
ତ ଫାଇନାଲି
ଖାଦ୍ୟଟା ପକାଯାଏ ଏଇଟାରେ। ଦି ଭାଇ ଦିଟା ଚେୟାର ପକେଇ ବସୁ ତା ଦେହରେ।
ହେ?
ବୁଝିଲ?
ପାଉଛ କେର, ଯାଉଛ କେର ଭିତରେ?
ସେ ତା ଦେହରେ ସିଷ୍ଟମେଟିକ କରିଥିନି ତ, ସିଷ୍ଟମେଟିକଟା କାଟିଦେଇଛି ଏବେ ଏଇ କାତର ଆଉ।
କାତ କାଇଁ?
ଏଇ କାତ ନିବ।
ନା ନା, ମୁଁ ଖସି ପଡ଼ିବି, ଡର ନାଗୁଛି।
ସେଇ କଥା, ତଳ ତଳଟାକୁ ଯିଏ ସମ୍ଭାଳି ନବ।
ତଳିନେ ତ ଗଡ଼ିବନି ଆଗରୁ।
ତଳି ନା ଗଡ଼ିବନି, ହଁ, ନଉଟି ପଡ଼ିବ ଫଟକିନି।
ହେ?
ଫଟକିନି ପଲଟି ଯିବ।
ହେ?
ହୁଁ।
ନା, ଆଉ ଯିବାନି ତାହେଲେ, ଆମର ଏଇଠି ବସି ବସି ଲାଭ ଗୋଟେ ଦେବା, ଠିକ ଅଛି।
ଯାଇ ହବ, ତମେ ଯିବ ଯଦି ଯାଅ, କିନ୍ତୁ ପଲଟି ଯିବ। ଟିକେ ବ୍ୟତିକ୍ରମ ହେଲେ ପଲଟି ଯିବ।
ହଁ।
କଥାଟା ହଉଛି ଏଇଆ।
ହଁ, ଡେଲି ପ୍ରାକ୍ଟିସ ନାହିଁ।
ହଁ, ଆମକୁ ଆମେ ଏଇଖିଣା ଡେଇଁ ପଡ଼ିବୁ ତା ଦେହକୁ, ତମେ ତଳକୁ ଉଠାଇକି ଡେଇଁ ପାରିବନି ତା ଦେହକୁ। ତମେ ଡେଇଁଲେ ଫଟକିନି ନଉଟି ପଡ଼ିବ ସେ।
ଆଡୁନୁ ମତେ, ତୁ ଏଟା ଦେନି।
ଆସିପାରିବୁ ନା?
ହଁ, ଚାଲିଛି। ଇଏ ତୁ ଭାବୁଛୁ ବୋଧେ ମତେ ଜଣା ନାହିଁ ବୋଧେ।
ନେ।
ଗଡ଼ି ପଡ଼ି ଯଦି ଗନି।
ବଇଚ ଯୋଉ ଜାଗାରେ ଗଡ଼ିଆର ପ୍ରଶ୍ନ।
ଫଟୋ ଉଠା ଆଗ, ଫଟୋ ଗୋଟେ ଉଠା। ମତେ ଡର ଲାଗିଲାଣି, ମୋ ବିଶ୍ୱାସ ଗଡ଼ିଆ ଦେହରେ ମତେ ହେଇଛି।
ଇଏ ସାଙ୍ଗେ ସାଙ୍ଗେ ଚାଲିବ, ସେପଟୁ ଥରେ ମାରିବ, ସେପଟୁ ଥରେ ମାରିବ।
ଚକୁ ଚକେଇ ପୁରୀ।
ଘୁରି ହଉଛି କଣ ପାଇଁ ଜାଣିଛ ନା? ଦି ପଟରୁ ମାରିତେ ପଡ଼ିବ। ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା।
ନା ନା, ଏଇ ବେଶୀ ବାଟୁ ଯିବିନି ତ, ଏଇଠି ହେଲା ମୋର ବେଲିସି କରିବ, କାରଣ ଉଦା ହେଇଯିନି ଗଲା ଅବସ୍ଥା।
ଜଣେ ଏଇରକମ ପାଇଁ ଦି ତିନି ଜଣ ଖଣ୍ଡେ ନଉଟିକି ପଇଲେଣି।
ନା ନା, ମୁଁ ଯିବିନି, ପୁଣି ପାଖକୁ ଯିବି।
ଗୋଟେ ଗୋଟେ।
ନା ବେ, ଖାଲି ଏଇଠୁ ରାଉଣ୍ଡ କରି ପଳେଇ ଆଉଛେ।
ହଁ, ଆଗକୁ ଟିକେ ଯା।
ପାଣି ଦେଖି ଗଡ଼ିଆ ଦେଖିକି ଡର ଲାଗୁଛି। ଜୀବନ ଧନ୍ୟ ହେଇଗଲା। ବର୍ଷା କୋଳି ଦେଲି ଇଏ ଜନା କଣ ଗୋଟେ ଗପ ନାହିଁ ନା ଏରକ ପାଇଗଲି, ସେଇଭଳିଆ ମତେ ଲାଗିଲା। ଏଠି ଆସିବୁ କି?
ନା ବାବା।
ନା ଭାଇ, ତୁ କଣ୍ଟ୍ରୋଲ କରିବୁ, ଚାଲ ଚାଲ ଚାଲ। ଗୋଟେ ଲାଇଫର ଡଙ୍ଗା ମିଳିଗଲା। ଏଇ ସ୍ପିଡ ବଢିଲା ଗାଡ଼ିର ସ୍ପିଡ ଦେଖେଇନି ହେଲା, ଠିକ ଅଛି। ତ କାହିଁକି ନା ବର୍ତ୍ତମାନ ସମୟ ନାହିଁ, ଯାଉ ଅଭ୍ୟାସ ହେଇଗଲା, ମାନେ ଗୋଟେ ସେକେଣ୍ଡ ମୋର ଅଭ୍ୟାସ ହେଇଗଲା। ଧବେ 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 ଟାଣ କଚରାରେ ଗଳିଆନି ଟା। ସିଧା କର, ସିଧା କର। ରହ ରହ, ଏବେ ରହ ରହ, ତାକୁ ଏଠି ବାନ୍ଧ। ଯିମି ନା ପୁଣି। ତ ଆପଣମାନେ ଦେଖିଲେ ଡଙ୍ଗାରେ କିଭଳି ଆସିଲି, ତ କାହିଁକିନା ବଢ଼ିଆ ଲାଗିଲା, କିନ୍ତୁ ମୋ ମାନେ ଇଚ୍ଛା ହେଉଥିଲା ଆଉ ଟିକେ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଟାଇମ୍ ନାହିଁ। ତ କାହିଁକିନା ପୁଣି କାମ ହେବ। ଆଉ ଟିକେ ଆପଣମାନେ ଦେଖିଦେବା, ଏଠି ଫାର୍ମ ଗୋଟେ ଅଛି, ଦେଖିପାରୁଛନ୍ତି? ଏଠି ଗୋଟେ ଘର ଅଛି ଆଉ ବହୁତ ବଡ଼ ଫାର୍ମ ତାଙ୍କର। ଆଉ ଏଠି କୁକୁଡ଼ା ଫାର୍ମ, ଏଠି କୁକୁଡ଼ା ଫାର୍ମ ପୁରା ମାପରେ ଟିକେ ଚିଆଁ ହେଇ ଭର୍ତ୍ତି ହେଇଛି ତା ଭିତରେ। ହଁ, ତା ଭିତରେ ଭର୍ତ୍ତି ହେଇଛି। ତ ଆପଣ ଗୋଟେ ତ ଆହୁରି ଏଇଠି ବାପରେ, ଏଇଠି ବହୁତ ଗୁଡ଼ା ଚିଆଁ ଭର୍ତ୍ତି ହେଇଛନ୍ତି। ତ ବର୍ତ୍ତ ଚିଆଁ ଭର୍ତ୍ତି ହେଇଛି ଚିଆଁ। ତ କୁକୁଡ଼ା ପୁରା ଏଠି ଭର୍ତ୍ତି, ପୁରା ଛୋଟ ଛୋଟ କୁକୁଡ଼ା। ଲାଇଫ୍ରେ ମାନେ ଆମେ ଦେଖିଥିଲୁ ଦେଶୀ ଗୁଡ଼ା ଗୋଟେ ଗୋଟେ କୁକୁଡ଼ା ଦେଖୁଛୁ, ଲାଇଫ୍ରେ କେତେ କୁକୁଡ଼ା ଖାଲି ଗଡ଼ୁଛନ୍ତି।
କିଏ ଆଉ ଗୋଟେ ପଡ଼ିଛନ୍ତି। ଟୋଟାଲ ଏତିକି କେତେ 6000 କୁକୁଡ଼ା, ମାନେ ସେପଟ ନେଇକି ଏପଟ ନେଇ 6000 କୁକୁଡ଼ା। ହଁ, ସେପଟ ନେଇକି ସେପଟ ଲାଇଟ୍ ସବୁ ଲାଗିଛି ନା କ'ଣ? ଏଇଟା କ'ଣ?
ପାଣି, ପାଣି।
ଓହୋ, ପାଣି। ଏକାଥର ପାଣି ସିଷ୍ଟମ୍ ହେଇଯାଇଛି ନା? ପାଣି ପୁରା ଲାଗିଯାଇଛି ଯେ ଯାହାଫଳରେ କି ମାନେ ସମସ୍ତେ ଏକା ସାଙ୍ଗରେ ପିଇପାରିବେ। ଡ୍ରପ୍ ଇଟ୍, ଡ୍ରପ୍ ଇଟ୍। ଛୋଟ ଛୁଆ ପାଇଁ କୁକୁଡ଼ା ହେଇଗଲା, ପୁରା ନାଳି ହେଇଛି। ତ ଆପଣମାନେ ଦେଖିଲେ ଦେଖିପାରୁଛନ୍ତି, ମାନେ ଗୋଟେ ଯାହା ବି ଆଙ୍କ ଫ୍ୟାମିଲିର ଟୋଟାଲ୍ ମାନେ କହିବାକୁ ଗଲେ ବାହାରକୁ ଯାଆନ୍ତିନି, ସବୁ କିଛି ଆଙ୍କ ବାଡ଼ିରେ ସବୁ କିଛି ଦେଖିତେ ମିଳିବ, ଠିକ୍ ଅଛି। ତ ଆପଣ ଦେଖିଲେ ଚିଆଁ କୁକୁଡ଼ା ସବୁ ବଡ଼ ବଡ଼ ହେଇଗଲେ, ମାନେ ଆସନ୍ତା 2 ଦିନ ପୂର୍ବରୁ ଏସବୁ ଆସିଛି ଛୋଟ ଛୋଟ, ଇଏ ପୁଣି ବଡ଼ ଗୋଟେ 2 ମାସରେ ବଡ଼ ହେଇଗଲେ ପୁଣି ବିକ୍ରି ହେଇଯାଉଛି। 6000 କୁକୁଡ଼ା ଅଛନ୍ତି। ଓକେ, ଆପଣମାନେ ଦେଖିଲେ ତ ପଛପଟ ହଁ ସେପଟ ଭର୍ତ୍ତି ହେଇଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା ହେଉଛି କାମ କରତେ, ଆଉ ଲେଟ୍ କରିବାନି, ସମୟ ହେଲାଣି। ଏବେ ଗେଟ୍ଟା ଦେଇଦେବେ, ଗେଟ୍ ଦେଇଦେ, ଗଲା ଆଉ ମିସ୍ତ୍ରୀ ହେଇଛି ବୋଲି ପଳେଇଆ ହେଲା।
ଆମେ ଦେଇଦେବୁ, ଆମେ ଅଛୁ।
ହଁ। ଏବେ ଚାଲନ୍ତୁ କାମ କରିବା, ଠିକ୍ ଅଛି। କାମ କରି ପୁଣି ସନ୍ଧ୍ୟାବେଳକୁ ଘରକୁ ଫେରିବା। ତ ସନ୍ଧ୍ୟାବେଳେ ଗଲା ପରେ ତ ପୁଣି ଆପଣଙ୍କ ସହିତ ଦେଖାହେବ। ଓକେ, ତ ଆଉ କିଛି କହିବିନି। ଏଇଟା ହେଉଛି ଯେଉଁ ମୋବାଇଲଟା ଦେଖୁଛନ୍ତି, ଏଇଟା ପ୍ରକୃତରେ ମୋ ମୋବାଇଲ ନା, ସେ ମୋବାଇଲଟା ହେଉଛି ତାର। ଆଉ ତ ମୋ ମୋବାଇଲ ତ ତୋର ଅଛି ନା? ତ ମୋ ମୋବାଇଲ ବର୍ତ୍ତମାନ ନୁହେଁ, ଏଇଟା ହେଉଛି ତା ମୋବାଇଲ। ତ ତା ମୋବାଇଲରେ ମୁଁ ଏଇଟା ସୁଟ୍ କରୁଛି। ତ ତେଣୁ କରିକି ଦେଖିଲି, ଦେଖେ ତା ମୋବାଇଲରେ କେତେ ଆସୁଛି ଭିଡ଼ିଓ ମୁଁ ଜାଣିନି। ତ ଆପଣମାନଙ୍କୁ କେରା ଆଉଛି ଦେଖିବେ, ଭଲ ଲାଗୁଛି ଯଦି ତାହେଲେ ଗୋଟେ ମୋବାଇଲ ଆଣିବା, ଆଉ ଏଇଭଳି ଆଣିବା, ଆଠୁ ଟିକେ ଭଲ ଆଉ ଟିକେ କ୍ୟାମେରା ବାଲା ଆଣିବା, ଆଉ ନା କ'ଣ କହୁଛୁ? ହଁ, ଓକେ। ତ ଚାଲନ୍ତୁ ଏବେ କାମ କରିବା, କାମ କରିବା।
ମୁଁ କହିବି ନା, ମୁଁ ଯେ କାଲିକା ଭିଡ଼ିଓ ବିଷୟରେ କହିବି।
କାଲିଆ ଭିଡ଼ିଓ ମାନେ?
ମୋବାଇଲ।
ସେ ଯାହା ବି ହଉ। ତ ଏଇ ଯେଉଁ ଘରଟା କାମ ହେଉଛି ଦେଖିପାରୁଛନ୍ତି, ଆଉ ଏଇଟା ଗୋଟିକିଆ ଘର ହେଲା, କିନ୍ତୁ ଲୋକେସନ୍ ପୁରା ବଢ଼ିଆ, ମାନେ ଚାରିଆଡ଼େ ପୁରା ଫାଙ୍କା। ଆଉ ବିଲ୍ଡିଂଟା ଗୋଟେ ଜାଗାରେ ହେଇଛି, ବହୁତ ବଡ଼, ମାନେ ଭଲ ଫ୍ୟାମିଲି ମଧ୍ୟ ବହୁତ ବିନ୍ଦାସ ଫ୍ୟାମିଲି କାମ ହେଉଛି, ବହୁତ ମାନେ ଭଲ ଲାଗୁଛି। ଆଉ ଆମେ ତ ଓ ହୋ ବାଇଗିଣି ଖସି ପଡ଼ିଥାନ୍ତା ମୋବାଇଲଟା। ଆଉ ଏଇଠି ତ କାମ କରୁ, ମୁଁ ଦ୍ୱିପହରେ ପଳେଇଯାଏ, ଯେହେତୁ ଗାଡ଼ି ନାହିଁ, ତେଣୁ କରିକି ଘରଠୁ 7-8 କିଲୋମିଟର ଦୂର, ତ ଯେହେତୁ ଗାଡ଼ି ନାହିଁ ଜଣେ ଆଣି ଛାଡ଼ି ଦେଉଛି, ପୁଣି ଯାଉଛେ, ପୁଣି ସନ୍ଧ୍ୟାବେଳକୁ ଆସୁଛି। ଆଉ କିଛି କହିବିନି ଅଧିକ, ତାର କିଛି ସମୟ ପାଇଁ ଷ୍ଟପ୍ କରିଦେବା, ସନ୍ଧ୍ୟାବେଳକୁ ଆପଣଙ୍କ ସହିତ କଥା ହେବି। ଓକେ,